ଜୟ ଜଗନ୍ନାଥ, welcome to my channel. ତ ଆସନ୍ତୁ, ଆମେ ଆଜି ବେସନର ତରକାରୀ ପ୍ରସ୍ତୁତ କରିବା ପୁରା ନୂଆ ପ୍ରୋସେସ୍ରେ ଆଉ ସଠିକ୍ ମାପରେ। ତ ମୁଁ ଗୋଟେ ବାଉଲରେ, ଏମିତି କାଚର ଛୋଟ ବାଉଲଟେ ନେଇଛି। ତ ସେଇଟା ମୋର ମେଜରମେଣ୍ଟ କରିବା ପ୍ଲେସ୍ କଣ୍ଟେନର୍। ତ ମୁଁ ସେଇଥିରେ ମେଜରମେଣ୍ଟ କରିଛି। ଗୋଟେ ବାଉଲ ବେସନ ନେଇଛି, ଦୁଇଟା ଆଳୁକୁ ଚୋପା ଛଡ଼େଇ କାଟି ଦେଇଛି, ଗୋଟେ ଟମାଟୋ, ଅଦା ଆଉ ରସୁଣ ପିଆଜ, ଦୁଇଟା ରସୁଣ, ଗୋଟେ ପିଆଜ ଆଉ ଅଦା ଛୋଟ ଇଞ୍ଚଟେ। ତ ଏଇ ବାଉଲରୁ ଗୋଟେ ବାଉଲରୁ ମୁଁ ନେଇଛି ବେସନ। ତ ସେ ବାଉଲକୁ, ବେସନକୁ ମୁଁ ଗୋଟେ ବଡ଼ ବାଉଲରେ, ଯେଉଁଥିରେ ତା'ର ଘୋଳ ପ୍ରସ୍ତୁତ କରିବା, ମୁଁ ସେଥିରେ ନେଇଯାଉଛି। ତ ସେଥିରେ ହାଫ୍ ଚାମଚର ହଳଦୀ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଆପଣ ଲୁଣ ଏବଂ ରୋଷ୍ଟେଡ଼ ଜିରା ପାଉଡ଼ର ଦେବା। ତ ସେଇ ବାଉଲରେ ଗୋଟେ ବାଉଲ ପାଣି ମୁଁ ରଖିଥିଲି। ତ ଅଳ୍ପ ଅଳ୍ପ କରିକି ଧୀରେ ଧୀରେ ଆମେ ପାଣିକୁ ଦେବା, ତା'ର ଗୋଟେ ଘୋଳ ପ୍ରସ୍ତୁତ କରିବା। ତ ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ବା କାଶ୍ମୀର ଚିଲି ପାଉଡ଼ର ଦେବା, ଟିକେ କଲର୍ ଆସିବା ପାଇଁ। ତ ତାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା, କିଛି ଯେମିତି ଲମ୍ସ ନ ରହିବ। ତ ଆମର ବର୍ତ୍ତମାନ ଘୋଳଟା ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଯେଉଁ ବାଉଲରେ ନେଇଥିଲି, ବେସନ ନେଇଥିଲି, ସେଇ ବାଉଲରେ ମେଜରମେଣ୍ଟ କରିକି ଦୁଇ ବାଉଲ ପାଣି, ଗୋଟେ ବାଉଲ ବେସନରେ ଦୁଇ ବାଉଲ ପାଣି ଆମେ ଦେବା। ତ ପାଣି ଆମର ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ସେଥିରେ ମୁଁ ଦେଉଛି ହାଫ୍ ଚାମଚର ତେଲ ଟିକେ ଦେଉଛି, କାହିଁକିନା କଡ଼େଇରେ ନ ଲାଗିବା ପାଇଁ। ତ ବର୍ତ୍ତମାନ ମୁଁ ବେସନର ଯେଉଁ ଘୋଳ ପ୍ରସ୍ତୁତ କରିଥିଲି, ତାକୁ ଧୀରେ ଧୀରେ ସେ ଫୁଟିବା ପାଣିକୁ ଦେବା ଏବଂ ଗୋଟେ ଚଲେଇବା, ତାକୁ କଣ୍ଟିନ୍ୟୁଅସଲି ତାକୁ ଚଲେଇବା ଚଲେଇବା, ଯେମିତି ଲମ୍ସ ନ ରହିବ। ତ ବର୍ତ୍ତମାନ ଆମର ଦେଖନ୍ତୁ, ବେସନର କଲର୍ ଚେଞ୍ଜ ହେଇଗଲାଣି, କନସିଷ୍ଟେନ୍ସି ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମର ବେସନର ଜନ୍ତାଟା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମର ଠିକ୍ ବେସନଟା ଜନ୍ତା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଗୋଟେ ପ୍ଲେନ୍ ସର୍ଫେସ୍ ଥିବା ଷ୍ଟିଲ୍ ବା ଯେକୌଣସି ଥାଳିଟେ ଆପଣ ନେଇଯିବେ। ତ ଥାଳି ଦେହରେ ଆମେ ହାଫ୍ ଚାମଚର ତେଲ ଦେଇକି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା, ବେସନ ଯେମିତି ନ ଲାଗିବା ପାଇଁ ଆଉ ବେସନର ଯେଉଁ ଜନ୍ତାଟା ଆମେ ଦେବା, ତାକୁ ଭଲସେ ଉଠି ପାରିବା ପାଇଁ। ତ ଯେଉଁ ଜନ୍ତାଟାକୁ ଆମେ ଜନ୍ତିଥିଲେ, ତ ସେଇ ଯେଉଁ ତେଲ ଲଗେଇଥିବା ଥାଳି ଦେହରେ ଏବେ ଜନ୍ତାଟାକୁ ଆମେ ଢାଳିଦେବା ଏବଂ ଗୋଟେ ସମାନ ଭାବରେ ଚାରିପଟକୁ ସ୍ପ୍ରେଡ଼୍ କରିଦେବା। ତାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା, ସେ ଥଣ୍ଡା ହେଇଯିବ। ତ ବର୍ତ୍ତମାନ ଗୋଟେ କଡ଼େଇରେ ତେଲ ଦେଇକି ଗରମ ହେଇଗଲା ପରେ ଆମେ କଟା ହେଇଥିବା ଆଳୁକୁ ଦେଇଦେବା ଏବଂ ଆଳୁ ଗୁଡ଼ିକୁ ଭଲସେ ଫ୍ରାଏ କରିବା, ଆଳୁଟା ଯେମିତି ସିଝିଯିବ। ତ ଆଳୁଟା ଆମର ବର୍ତ୍ତମାନ ହେଇଗଲାଣି, ଆମେ ତାକୁ ଟ୍ରାନ୍ସଫର୍ କରିଦେବା ଆଉ ଗୋଟେ ଜାଗାକୁ। ତ ବର୍ତ୍ତମାନ ଆମେ ଯିବା ଜନ୍ତା ହୋଇକି ରହିଥିବା ଥାଳିରେ ବେସନର ଘୋଳକୁ। ଆମେ ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ତାକୁ କଟ୍ ଲଗେଇଦେବା। ତ କଟ୍ ଲଗେଇଦେଲା ପରେ ଆମେ ଏବେ ତାକୁ ଛୋଟ ଛୋଟ ସାଇଜ୍ର ବା ସେପ୍ର କାଟିବା। ତ ଆପଣ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏମିତି ଠିକିରିର ସେପ୍ କରିଛି, ତାକି ଏଇଟା ଛୋଟ ପିଲାଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଇଏ ସେପ୍ଟା ଭଲ ଲାଗେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ତା'ର ସେପ୍ ଦେବେ। ତ ଏମିତି ସବୁ ସେପ୍, ଯେକୌଣସି ପସନ୍ଦର ସେପ୍ ଦେଇକି ତ ଏମିତି କଟ୍ ଲଗେଇଦେବେ। ଆରାମସେ ତେଲ ଲାଗିଥିଲା ତଳେ, ତେଣୁ ଆରାମସେ ସେସବୁ କଟିଯିବ। ତ କାଟି ହେଇଗଲା ପରେ ଆମେ ଏବେ ତାକୁ ଛାଣିବା ପାଇଁ ପ୍ରୋସେସିଂ କରିବା। ତ ଏବେ ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି। ଏବେ ସେଇ ଯେଉଁ ବେସନ ଜନ୍ତା ଗୁଡ଼ିକ, ଜନ୍ତାର ପିସ୍ ଗୁଡ଼ିକ ସବୁ ତା ଦେହରେ ଦେଇଦେବା। ତେଲରେ ତାକୁ ଛାଣିବା। ଯେତିକି ଆମର ତେଲ ଥିବ ବା ତେଲର କ୍ୱାଣ୍ଟିଟି ଅନୁସାରେ, ଆପଣ କଡ଼େଇର ସ୍ପେସ୍ ଅନୁସାରେ ଆପଣ ସେ ପିସ୍ ଗୁଡ଼ାକ ଦେବେ। ତ ଏବେ ତାକୁ 2 ମିନିଟ୍ ହେଲା ପରେ ତା'ର ସାଇଡ଼୍ ଚେଞ୍ଜ କରିଦେବେ ଏବଂ ଟିକେ ଏପଟ ସେପଟ କରିଦେବେ। ତା'ର 3ରୁ ବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ସେ ଅଟୋମେଟିକ୍ ତା କଲର୍ ଚେଞ୍ଜ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ। ତ ତାକୁ ଆମେ ଏବେ ତେଲରୁ ଟ୍ରାନ୍ସଫର୍ କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ବେସନ ଏମିତି ହିଁ ତା ପିସ୍ ଗୁଡ଼ିକ ଛାଣିଦେବା ଏବଂ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ ଟ୍ରାନ୍ସଫର୍ କରିଦେଇକି ସାଇଡ଼୍ କରିଦେବା। ତ ବର୍ତ୍ତମାନ ଆମେ ମସଲା ପ୍ରସ୍ତୁତ କରିବା ବା ତରକାରୀର ପ୍ରୋସିଜିଓର ଷ୍ଟାର୍ଟ କରିବା। ତ ଗୋଟେ କଡ଼େଇରେ ଆମେ 2ରୁ 3 ଚାମଚ ତେଲ ନେଇଯିବା। ତ ଏବେ ଏଥର ଆମେ ଫୁଟେଇବା ପାଇଁ ଫୁଟଣ ବା ଜିରା, ଆପଣ ଯାହା ପସନ୍ଦ ନେଇପାରିବେ। ଶୁଖିଲା ଲଙ୍କା ଗୋଟେ, ଭୃସଙ୍ଗ ପତ୍ର ବା ତେଜପତ୍ର ଦେଇଦେବେ ଏବଂ କଟା ହେଇକି ରହିଥିବା ମସଲା ସବୁକୁ ତା ଦେହରେ ଦେଇଦେବା ଏବଂ ଟିକେ ତାକୁ କିଛି ସମୟ ପାଇଁ ଭାଜିଦେବା, ତା'ର ସ୍ମେଲଟା ଚାଲିଯିବ। ତ ଏବେ ଟିକେ ପାଣି ଦେଇକି ଆମେ ଟିକେ ସମୟ ପାଇଁ ଫୁଟେଇବା। ତ ଏବେ ମସଲାରୁ ତା'ର ସ୍ମେଲ୍ ଯିବା ପାଇଁ ଏବଂ ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। 2ରୁ 4 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏବେ ମସଲାର କଲର୍ ଚେଞ୍ଜ ହେଇଗଲାଣି ଏବଂ ସ୍ମେଲ୍ ବି ପଳେଇଗଲାଣି। ତ ଏବେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେବା। ବେସନରେ ଲୁଣ ଦେଇଥିଲେ, ସେ ଅନୁସାରେ ଆମେ ଲୁଣ ଦେବା। ହାଫ୍ ଚାମଚ ହଳଦୀ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା।
ତ ଆପଣ ଯଦି ରାଗ ଖାଇବେ, ତାହେଲେ କାଶ୍ମୀରୀ ଲଙ୍କାଗୁଣ୍ଡ ନ ଦେଇକି ରାଗ ଗୁଣ୍ଡ ବି ଦେଇପାରିବେ। ତ ଆମେ ଏସବୁ ଭଲସେ ମିକ୍ସ କରିବା। ତ ଏବେ ଗୋଟେ ଟମାଟୋକୁ ଚପ୍ କରିକି ରଖିଥିବା, ଏଥିରେ ଦେଇଦେବା। ଟିକେ ଏପଟ ସେପଟ କରିଦେବା ଏବଂ ଟମାଟୋ ସିଝିବା ପାଇଁ ଆମେ ତାକୁ 2ରୁ 4 ମିନିଟ୍ ପାଇଁ ଘୋଡ଼େଇ ଦେବା। ତ 2-4 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟା ଅଲରେଡ଼ି ହେଇଗଲାଣି, କଲର୍ ବି ବଢ଼ିଆ ଆସିଲାଣି, ସ୍ମେଲ୍ ବି ବଢ଼ିଆ ହେଇଗଲାଣି। ତ ଏବେ ଆମେ ତେଲ ଛାଡ଼ିଗଲାଣି ବି। ଆମେ ଏବେ ରଖିଥିବା ଆଳୁକୁ ସିଝି ଭାଜିକି ତେଲରେ ଛାଣିକି ରଖିଥିଲେ, ତାକୁ ଆମେ ୟା ଦେହରେ ଦେଇଦେବା। ଆଳୁ ତ ଅଲରେଡ଼ି ସିଝି ଯାଇଛି, ତାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ଜଷ୍ଟ ଟିକେ ଭାଜିଦେବା। ତାପରେ ଆମେ କିଛି ପାଣି, ଗରମ ପାଣିକି ରଖିଥିବା। ତ ବର୍ତ୍ତମାନ ତା ଦେହରେ ଆପଣଙ୍କ ଝୋଳ ଅନୁସାରେ ଆପଣ ଦେବେ। କିନ୍ତୁ ଆଉ ଗୋଟେ ଏଥିରେ ମନେ ରଖିଥିବେ ଯେ ପାଣି ଟିକେ ଅଧିକା ବା ଝୋଳ ଟିକେ ଅଧିକା ରଖିଥିବେ। ବେସନ ଯେଉଁ ଛଣା ହେଇକିରି ଅଛି, ପିସ୍ ଗୁଡ଼ିକ ପକାଇଦେଲା ପରେ ସେ ପାଣି ଅଟୋମେଟିକ୍ ସୋକ୍ କରିଯିବ। ତ ଝୋଳ ଆପଣଙ୍କର ଟୋଟାଲି ସବୁ ସୋକ୍ ହେଇଯିବ। ତେଣୁ ବର୍ତ୍ତମାନ ଧଣିଆ ପତ୍ର ଟିକେ ଦେଇଦେବା ଆଉ 2ରୁ 4 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଆସିଗଲାଣି, ଏବେ ଫୁଟି ବି ଗଲାଣି। ତ ବେସନର ଜନ୍ତା ପିସ୍ ଗୁଡ଼ାକ ଯେଉଁ ଛାଣିକି ରଖିଥିଲେ, ଆମେ ତାକୁ ୟା ଦେହରେ ଦେଇଦେବା। ତ ବର୍ତ୍ତମାନ ତରକାରୀ ଆମର ରେଡ଼ି ହେଇଗଲା। ବହୁତ ସୁନ୍ଦର, ଟେଷ୍ଟି ଏବଂ ବହୁତ ବଢ଼ିଆ ସ୍ମେଲ୍, କଲର୍ ବହୁତ ବଢ଼ିଆ ଆସିଛି। ଏଇ ଛୋଟ ପିଲା, ବଡ଼ ଲୋକ ସମସ୍ତେ ଖାଇପାରିବେ। ଭାତ, ରୁଟି ସବୁଥିରେ ନେଇପାରିବେ। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।